ପ୍ରେମ ଏକ ଏମିତି ଜିନିଷ ଯିଏ ଦେଶ ଦୁନିଆର ସୀମା ସରହଦ ମାନେନି। ଏହାର ଏକ ଉଦାହରଣ ହେଉଛନ୍ତି ପାକିସ୍ତାନ କ୍ରିକେଟର ସୋଏବ ମଲିକ ଓ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା। ଦୁଇ ଜଣ ଗୋଟିଏ ଧର୍ମର, ଯଦିଓ ଖେଳ ଅଲଗା, ହେଲେ ଦୁଇ ଜଣ ଯାକ କ୍ରୀଡ଼ାବିତ୍। କିନ୍ତୁ ଦେଶ ଅଲଗା, ଦୁଇ ପଡ଼ୋଶୀ କିନ୍ତୁ ଶତ୍ରୁ ରାଷ୍ଟ୍ରର। ନିଜ ନିଜ କ୍ଷେତ୍ରରେ ସେମାନେ ବେଶ୍ ସଫଳ, ସୁନ୍ଦର ଦାମ୍ପତ୍ୟ ଜୀବନ ବି ବିତାଇଛନ୍ତି। ନିକଟରେ ଗୋଟିଏ ପୁଅର ମା ବାପା ହେବାର ସୌଭାଗ୍ୟ ମଧ୍ୟ ଜୁଟିଛି। ହେଲେ ଭାରତର ଜ୍ୱାଇଁ ସୋଏବ ଓ ପାକିସ୍ତାନର ବୋହୂ ସାନିଆ ମିର୍ଜାଙ୍କୁ ସହଜ ସିନା ହୋଇଥିଲା ହୃଦୟ ଯୋଡ଼ିବାରେ, କିନ୍ତୁ କଠିନ ହୋଇଛି ତା ପରବର୍ତ୍ତୀ ପଥ। ସେମାନଙ୍କ ପ୍ରେମ ଓ ବିବାହ ଏବଂ ଏଯାଏଁ ଜୀବନ କୌଣସି କାହାଣୀରୁ କମ୍ ନୁହେଁ। ଏହି ଦୁଇ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ପରସ୍ପରକୁ ଜାଣିଥିଲେ, ହେଲେ ଦେଖା ସାକ୍ଷାତ ହେଲା 2004ରେ। ଅଷ୍ଟ୍ରେଲିଆ ହୋବାର୍ଟର ଏକ ରେଷ୍ଟୁରାଣ୍ଟରେ ସେମାନଙ୍କ ଭିତରେ ପ୍ରଥମ ଭେଟ ହୋଇଥିଲା। ମାତ୍ର 2 ମିନିଟ୍ ଭେଟରେ କେବଳ ପରିଚୟ ହୋଇଥିଲା। ପରେ ସାନିଆଙ୍କ ଏକ ମ୍ୟାଚ୍ ଦେଖିବାକୁ ସୋଏବ ଆସିଥିଲେ ବୋଲର ଓକାର ୟୁନସ୍ଙ୍କ ସହ। ସେହି ସମୟରେ ସାନିଆ ଟିକେ ସୋଏବଙ୍କ ପ୍ରତି ଆକର୍ଷିତ ହୋଇଥିଲେ, କିନ୍ତୁ ତୃତୀୟ ଭେଟ ବେଳକୁ ଦୁହିଁଙ୍କ ମଧ୍ୟରେ ଭାବନା କିଛି ଅଲଗା ଥିଲା। ତେବେ ସେହି ସମୟରେ ଉଭୟ ନିଜ କ୍ରୀଡ଼ା କ୍ୟାରିୟରରେ ଖରାପ ସମୟ ଦେଇ ଗତି କରୁଥିଲେ। ସାନିଆ ଆହତ ଥିଲେ ଏବଂ ତାଙ୍କ ପିଲାଦିନର ବନ୍ଧୁ ସୋରାବ ମିର୍ଜାଙ୍କ ସହ ତାଙ୍କର ନିର୍ବନ୍ଧ ଭାଙ୍ଗି ଯାଇଥିଲା। ଆଉ ସୋଏବ ଗୋଟିଏ ବର୍ଷ ପାଇଁ କ୍ରିକେଟରୁ ବାସନ୍ଦ ହୋଇଥିଲେ। ଦୁଇ ଦୁଃଖୀ ମନ ଏକାଠି ହେଲେ ଓ 5 ମାସ ପରେ ବିବାହ କଲେ। ବାହାଘର କଥା ଘୋଷଣା ହେବା ପରେ ଆରମ୍ଭ ହୋଇଗଲା ମହାବିବାଦ। ଉଭୟଙ୍କ ଦେଶପ୍ରେମ ଉପରେ ଉଠିଲା ପ୍ରଶ୍ନ। ସୋଏବଙ୍କୁ ପାକିସ୍ତାନରେ ସମର୍ଥନ ମିଳିଥିବା ବେଳେ ଭାରତରେ ସାନିଆଙ୍କୁ ପ୍ରଶ୍ନବାଣ ହେଲା, ସେ ପାକିସ୍ତାନରେ ଯାଇ ବୋହୂ ହୋଇ ରହିବେ ନାହିଁ ତ? ଖାଲି ସେତିକି ନୁହେଁ, ଖରାପ ଭାଷାରେ ମଧ୍ୟ ସାନିଆଙ୍କୁ ଗାଳି ଶୁଣିବାକୁ ପଡ଼ିଲା, କାରଣ ସେ ଜଣେ ପାକିସ୍ତାନୀଙ୍କୁ ବିବାହ କରିବାକୁ ଯାଉଥିଲେ। ଆହୁରି ମଧ୍ୟ ବାହାଘର ବନ୍ଦ କରିବାକୁ ଦୁଇ ଜଣଙ୍କୁ ଧମକ ମିଳିଲା। ଏତିକିରେ ଶେଷ ହେଲା ନାହିଁ ବିବାଦ। ହାଇଦ୍ରାବାଦର ଜଣେ ମହିଳା ସୋଏବଙ୍କୁ ପୂର୍ବରୁ ବିବାହ କରିଥିବା କଥା ଉଠାଇ ଆହୁରି ବଡ଼ ବିବାଦ ସୃଷ୍ଟି କଲେ। ତେବେ ଏସବୁକୁ ଏଡ଼ାଇ ଏହି ଆନ୍ତର୍ଜାତୀୟ କ୍ରୀଡ଼ା ଦମ୍ପତି ବିବାହ କଲେ। 2010 ମସିହା ଏପ୍ରିଲ 12 ତାରିଖ ଏହି ଦିନ ହାଇଦ୍ରାବାଦର ତାଜ କ୍ରିଷ୍ଣା ହୋଟେଲରେ ସାୟରୀ ଓ ଗଜଲର ଗୁଞ୍ଜନ ଭିତରେ ହେଲା ବାହାଘର। ଏହାପରେ ଏପ୍ରିଲ 25ରେ ସୋଏବଙ୍କ ଘର ପାକିସ୍ତାନର ସିଆଲକୋଟରେ ଏକ ହକି ଗ୍ରାଉଣ୍ଡରେ ହେଲା ବିବାହ ଭୋଜି। ପରେ ଲାହୋରସ୍ଥିତ ହୋଟେଲ ପର୍ଲ କଣ୍ଟିନେଣ୍ଟାଲରେ ଭିଆଇପିଙ୍କ ପାଇଁ ହୋଇଥିଲା ରିସେପସନ୍। ତଥାପି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେଲେ ସୋସିଆଲ ମିଡିଆରେ ସାନିଆଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ହୁଏ। ସେ କାହାକୁ ସମର୍ଥନ କରୁଛନ୍ତି ବୋଲି ପ୍ରଶ୍ନ କରାଯାଏ। ହେଲେ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ସାନିଆ କିନ୍ତୁ ଠିକଣା ଜବାବ ଦିଅନ୍ତି, ଟ୍ରୋଲରମାନଙ୍କୁ ଛାଡ଼ନ୍ତି ନାହିଁ। ଏମିତିକି ତାଙ୍କ ପୁଅ ଜନ୍ମ ପୂର୍ବରୁ ପିଲାଟି ଭାରତ ନା ପାକିସ୍ତାନର ବୋଲି ପ୍ରଶ୍ନ ହୋଇଥିଲା। ଏସବୁ ବାଜେ ପ୍ରଶ୍ନର ଉତ୍ତର ନ ଦେଇ ସାନିଆ ବେଶ୍ କିଛିଦିନ ସୋସିଆଲ ମିଡିଆରୁ ଦୂରେଇ ଯାଇଥିଲେ। ଆଉ ଜଣାଇ ଦେଇଥିଲେ ତାଙ୍କ ପୁଅ ଇଜହାନର ଟାଇଟେଲ ଉଭୟ ମିର୍ଜା ଓ ମଲ୍ଲିକ ରହିବ। ଗତ ଶୁକ୍ରବାର ଦିନ ତାଙ୍କ ସ୍ୱାମୀ ସୋଏବ ମଲିକ ବିଶ୍ୱକପ୍ ବେଳେ ଦିନିକିଆ ଆନ୍ତର୍ଜାତିକ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତାଙ୍କର ନିଷ୍ପତ୍ତିକୁ ସମ୍ମାନ ଦେଇ ତାଙ୍କୁ ପୂରାପୂରା ସମର୍ଥନ ଦେଇଛନ୍ତି ସାନିଆ ଜଣେ ପତ୍ନୀ ଭାବେ। ଏପଟେ ପୁଅ ଜନ୍ମ ପରେ ଏବେ ବି ଟେନିସ୍ କୋର୍ଟକୁ ଫେରି ନାହାନ୍ତି ସୁନ୍ଦରୀ ସାନିଆ। ନିଜକୁ ଫିଟ୍ କରି ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଖେଳିବା ଲାଗି ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ବିଶ୍ୱ ମହିଳା ଟେନିସ୍ର ଡବଲ୍ସରେ ସାନିଆ 1 ନମ୍ବର ଥିଲେ। 6ଟି ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଜିତିଥିବା ଏହି ଖେଳାଳି କୁହନ୍ତି, ପୁଅ ଭବିଷ୍ୟତରେ କ'ଣ ହେବ ସେ କଥା ଆମେ ପତି ପତ୍ନୀ କେବେ ଆଲୋଚନା କରୁନା। ସେ ଯାହା ଚାହିଁବ ଏବଂ ଯେଉଁ କ୍ଷେତ୍ରରେ ଭଲ କରିବ, ଆମେ ତାକୁ ସେଥିରେ ପୂରା ସମର୍ଥନ ଦେବୁ। ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ସେମାନଙ୍କ ପ୍ରେମ ଆହୁରି ନିବିଡ଼ ହୋଇଯାଇଛି, ଯାହା ଏବେ ବି ଅତୁଟ ରହିଛି। ସାନିଆ ପୂର୍ବପରି ଭାରତ ପାଇଁ ଓ ସୋଏବ ପାକିସ୍ତାନ ପାଇଁ ଖେଳୁଛନ୍ତି। ଏହି ଦମ୍ପତି ସେମାନଙ୍କ ଏକାଠି ହେବା ପାଇଁ ବାଛିଛନ୍ତି ଏକ ମଝି ଜାଗା। ଦୁବାଇରେ ଏକ ଘର କିଣିଛନ୍ତି, ଯେଉଁଠାରେ ସେମାନେ ଏକାଠି ରୁହନ୍ତି। Bureau report, K news Odisha.